ଦେଖନ୍ତୁ, ପାବଛରେ ଅନେକ ଭକ୍ତ ଏଠାରେ ବସିଛନ୍ତି। କିଛି ଭକ୍ତ ମଧ୍ୟ ପ୍ରସାଦ ସେବନ କରି ଆସୁଛନ୍ତି। ଦେଖନ୍ତୁ, ସେଠି ଆମର ଭକ୍ତ ଦୁଇ ଜଣ ଯିଏକି ବାପ ଝିଅ ଛିଡ଼ା ହୋଇଛନ୍ତି, ଆମର ଦେଖିପାରୁଥିବେ। କେତେ ସୁନ୍ଦର ବ୍ୟବସ୍ଥା। ଭାଇ, ପ୍ରସାଦ ଭଲ ଲାଗୁଛି? ଭଲ ଲାଗୁଛି ତ? ଠିକ ଅଛି। ହଁ। କରେଣ୍ଟ ବ୍ୟବସ୍ଥା କରିବା ପାଇଁ ଆମର ଲାଇନ ମ୍ୟାନ ମାନେ ଛିଡ଼ା ହୋଇଛନ୍ତି, ଦେଖନ୍ତୁ। ଆଉ ନିକଟରେ ଦେଖନ୍ତୁ, ଏଇଟା ନଦୀ ଗୋଟିଏ ବହି ଯାଇଛି। ନଦୀ ନିକଟରେ ମନ୍ଦିରଟି ସ୍ଥାପିତ। ଆଚ୍ଛା ପଙ୍କଜ ବାବୁ, ଆଜି କେତେଟା ବେଳେ ରୋଷେଇ ଆରମ୍ଭ ହେଇଥିଲା? ରାତି 4ରୁ ଆରମ୍ଭ ହେଇଥିଲା ନା? ବହୁତ ଭଲ ବ୍ୟବସ୍ଥା ଆପଣମାନେ କରିଛନ୍ତି। ଭକ୍ତମାନେ ପ୍ରସାଦ ସେବନ କରିବା ପାଇଁ ଏତେ ସୁନ୍ଦର ବ୍ୟବସ୍ଥା ମୁଁ କୋଉଠି ବି ଦେଖିନି। ଆପଣ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ତେବେ ଆଜି ଯାତ୍ରା ହେବ ତ? କାଲିଠୁ ଷ୍ଟାର୍ଟ ହେବ। ନାଚ କାଲିଠୁ ଷ୍ଟାର୍ଟ। କାଲିଠୁ ନାଚ ଷ୍ଟାର୍ଟ ହେବ। ଆଚ୍ଛା, କେଉଁ ଯାତ୍ରା ପାର୍ଟି? ରଙ୍ଗ ତରଙ୍ଗ। ଆପଣମାନେ ଆସନ୍ତୁ, ରଙ୍ଗ ତରଙ୍ଗ ଯାତ୍ରାକୁ ଉପଭୋଗ କରିବେ ଆସନ୍ତାକାଲି ରାତ୍ରିରେ। ତେବେ କିନ୍ତୁ ଆଜି ଆସନ୍ତୁ ଶୀଘ୍ର, ପ୍ରସାଦ ସେବନ କରିବେ। କେତେ ସୁନ୍ଦର, ଭାରି ସ୍ୱାଦିଷ୍ଟ ହେଇଛି। ଡାଲମା ମଧ୍ୟ ବଢ଼ିଆ ହେଇଛି, ଖଟା ମଧ୍ୟ ଭଲ ହେଇଛି।